ଏ ଜଗତରେ ଅନେକ ଦୁର୍ଦ୍ଦାନ୍ତ ଲୋକମାନେ ଅଛନ୍ତି, ଯେଉଁମାନେ କି ସହ୍ୟ କରିପାରନ୍ତିନି, ଯେଉଁମାନେ କି ଭୁଲଭାଲ କରନ୍ତି। କାହିଁକି କରନ୍ତି ନା ସେମାନଙ୍କର ମନ ବିଗିଡ଼ି ଯାଇଛି, ଚିନ୍ତାଧାରା ଏପଟ ସେପଟ ହେଇଯାଇଛି, ସେଥିପାଇଁ ସେମାନେ ଦୁର୍ଦ୍ଦାନ୍ତ ପଦକ୍ଷେପ ସବୁ ନିଅନ୍ତି। ଆଉ ଏ ଦୁର୍ଦ୍ଦାନ୍ତ ଦମନ ଯଦି, ଦୁର୍ଦ୍ଦାନ୍ତ ଲୋକ ଯଦି ଦମନ ହେଇ ନ ଆସିବ ପ୍ରଭୁଙ୍କ ପାଖକୁ, ତାହେଲେ ସେ ସବୁବେଳେ ମରିବା ପର୍ଯ୍ୟନ୍ତ ଦୁର୍ଦ୍ଦାନ୍ତଗିରି କରୁଥିବ, ଆଉ ଯେଉଁମାନେ ତା ସାଙ୍ଗରେ ଥିବେ ସେମାନେ ସବୁ ତାର ପରିଣାମ ଭୋଗିବେ। ସେଥିପାଇଁ ଆମେମାନେ ଯଦି ପ୍ରଭୁଙ୍କର ଲୋକ ହେଇଛୁ, ଦୁର୍ଦ୍ଦାନ୍ତ ଲୋକ ମୁହଁ ମାଡ଼ି ପଡ଼ିବାର ଅଛି। ତାହା ଆଜି ଆମେ ବାକ୍ୟରୁ ଦେଖିବା। ଯଦି ଦୁର୍ଦ୍ଦାନ୍ତ ଦମନ ଜଣେ ଖ୍ରୀଷ୍ଟ ବିଶ୍ୱାସୀ କରିପାରିନି, ଜଣେ ଯୀଶୁମାର୍ଗୀ ଲୋକ କରିପାରିନି, ତାହେଲେ ସେ ଜଗତରେ କିଛି କରିପାରିନି, କିଛି କରିପାରିନି। ଯଦି ଦୁର୍ଦ୍ଦାନ୍ତ ବିଷୟକୁ ସିଏ ନିଜେ ଯଦି ହ୍ୟାଣ୍ଡେଲ କରିପାରିନି, ଆଉ ଦୁର୍ଦ୍ଦାନ୍ତ ଲୋକ ଯଦି ପ୍ରଭୁ ଯୀଶୁଙ୍କ ନିକଟକୁ ଆସିକି ଯେ ବଳି ନିବେଦନ କରିପାରିନି, ବିନତି କରିପାରିନି, ତାହେଲେ ଆଉ ସିଏ କିଛି କରିପାରିନି। ଦ୍ୱିତୀୟରେ, ଦୁର୍ଦ୍ଦାନ୍ତ ଯଦି ତା ନିକଟକୁ ନ ଆସିଛି, ଯଦି ଯିଏ ଯୀଶୁମାର୍ଗୀ ଲୋକ ସତ୍ୟରେ ଯୀଶୁଙ୍କ ପ୍ରଚାର କରୁଛି, ସେବା କରୁଛି, ତା ପାଖକୁ ଯଦି ନ ଆସିପାରିଛି, ସେ ମଧ୍ୟ କିଛି କରିପାରିନି। ଏ କଥାକୁ ଆଜି ଦେଖିବା। ଦୁର୍ଦ୍ଦାନ୍ତ ଦମନ କଣ ହେଇଛି? ନୌକାରେ ପ୍ରଭୁ ଉଠିଲେ, ଶିଷ୍ୟମାନେ ତାଙ୍କ ସାଙ୍ଗରେ ଗଲେ, ଆମେ ଗତ ଥର ଦେଖିଥିଲୁ। ଆଉ ସେମାନେ କହିଲେ, ଆମେ ବୁଡ଼ି ମଲୁ ପ୍ରଭୁ। ପ୍ରଭୁ ତାଙ୍କୁ କହିଲେ, ଭୀରୁ ବୋଲି କହିଲେ। ଆଉ ଆମେ ସେ କଥା ଆଲୋଚନା କରିଥିଲୁ। ଏବେ ସିଏ ଆର ପାରିକୁ ଗଲେ, ନୌକାରେ ଚାଲି ଯାଇଛନ୍ତି, ଆର ପଟକୁ ପଳେଇ ଯାଇଛନ୍ତି। ଆର ପଟକୁ ଯାଇକି ସେ କଣ କରୁଛନ୍ତି ନା, ପହଞ୍ଚିବା କ୍ଷଣି ଦୁଇ ଜଣ ଲୋକ ବାହାରି ଆସିଲେ। କୋଉଠୁ ବାହାରି ଆସିଲେ? ସମାଧି ସ୍ଥାନରୁ ବାହାରି ଆସିଲେ। ଆଉ ଲେଖାଯାଉଛି ତାଙ୍କ ସମ୍ପର୍କରେ କଣ? ସେମାନେ ସେ ପଥ ଦେଇ, ସେମାନେ ଏତେ ଦୁର୍ଦ୍ଦାନ୍ତ ଥିଲେ, ସେ ପଥ ଦେଇ କେହି ଯିବା ଆସିବା କରିପାରୁନଥିଲେ, ଭୟ କରୁଥିଲେ। ଅର୍ଥାତ୍ ଭୂତଗ୍ରସ୍ତ ଲୋକ ବୋଲି ବାଇବଲ କୁହେ। ଆଜିର ଯୁଗରେ, ବୈଜ୍ଞାନିକ ଯୁଗରେ ବୈଜ୍ଞାନିକ ମାନେ ଭୂତ ପ୍ରେତ ମାନନ୍ତି ନାହିଁ। ଏଇ 2 ଦିନ ତଳର କନକ ନ୍ୟୁଜ ମୁଁ ଦେଖୁଥିଲି। ସେଠି ସେ ନ୍ୟୁଜରେ ମୁଁ ଦେଖିଲି ପରୀ କଥା କହୁଛି। ଆରେ, ପରୀ କିଏ? ମୁଁ କହିଲି ଦେଖି, ପରୀ କଥା କହୁଛି କଣ? ଯେହେତୁ ଏ ବିଷୟ ଆଲୋଚନା ହବ, ସେଥିପାଇଁ ମୁଁ ଟିପିଦେଲା ବେଳକୁ ଲେଖା ଅଛି, ଜଣକୁ ଲାଗିଲା, ଗୋଟେ ପିଲାକୁ ସେମାନେ ମାରିଦେଲେ। ସେ ପିଲା ପୋଲିସ ତାକୁ ଇନଭେଷ୍ଟିଗେସନ କରିପାରିଲା ନାହିଁ। ଆଉ ଏବେର ଘଟଣା 10-15 ଦିନ, ଏଇ କନକ ନ୍ୟୁଜରେ ଦେଖିବ, ସମସ୍ତଙ୍କର ତ ଆଣ୍ଡ୍ରଏଡ ଫୋନ ଅଛି, ତମେ ଦେଖିପାରିବ। ଟିଭିରେ ସେଟା ଟେଲିକାଷ୍ଟ ହେଇଛି। କଣ ହେଲା ନା, ମରିଯିବା ପରେ ଜଣେ ତାଙ୍କର ଗାଁରୁ ଦୂରରେ ଥିବା ଗୋଟେ ଗାଁର ଲୋକକୁ ସେ ପରୀ କୁଆଡ଼େ ଲାଗିଲା। ଅର୍ଥାତ୍ ସେ 5 ବର୍ଷର ଛୁଆ, ଝିଅ ଛୁଆ, ତାକୁ ଦୁଇ ଜଣ କୁଆଡ଼େ ମାରି ଦେଇଛନ୍ତି। ଆଉ ସିଏ ତାକୁ ଲାଗିଲା, ସିଏ କହିବାରୁ ଏବେ ତାର ସରପଞ୍ଚ କହୁଛି, ମୁଁ ଭୂତ ପ୍ରେତ ବିଶ୍ୱାସ କରେନି, କିନ୍ତୁ ଏ କଥାରେ କିଛି ସତ୍ୟତା ଥିବ। ଏବେ ଯାଏ ତ ପୋଲିସ ବାହାର କରିପାରିଲା ନାହିଁ। ମୁଁ ସେଠି ମନେ ମନେ ଚିନ୍ତା କରୁଥିଲି, ପ୍ରଭୁ, ଏଟା ସେତେବେଳେ ଆମେ ଶୁଣିଛୁ, ଏବେ ବୈଜ୍ଞାନିକ ମାନେ ମାନନ୍ତୁ ନାହିଁ। ତାପରେ ହେତୁବାଦୀ ଲୋକ ଜଣଙ୍କୁ ପଚାରିଲେ, ସେଇ କନକ ନ୍ୟୁଜରେ ତାକୁ ବସେଇଛନ୍ତି ଷ୍ଟୁଡିଓରେ। ସେ କହିଲେ, ନାହିଁ, ଜଣେ ଯଦି ଅଧିକ ଅଧିକ ଚିନ୍ତା କରିବ, ସେଇ କଥା ଗୁଡାକ ଆସିବ। କିନ୍ତୁ ଆମେ ତ ତାକୁ ବିଶ୍ୱାସ କରୁନା, କିନ୍ତୁ ସେ ଯାହା କହୁଛି, ଏବେ ଯାଏ ତ ପୋଲିସ କରିପାରି ନାହିଁ। ପୋଲିସ ଇନଭେଷ୍ଟିଗେସନ କରିବା କଥା ଯଦି ସତ୍ୟାସତ୍ୟ ଥାଏ। ଅର୍ଥାତ୍ ଈଶ୍ୱର କାର୍ଯ୍ୟ କରନ୍ତି। ମୁଁ ତ ଭାବୁଛି, ସେ ଛୋଟ ପିଲାଟି ଭୂତ କେମିତି ହବ? ସେ ଲାଗିଲା। ମୁଁ ତ ଭାବୁଛି ବୋଧେ ଏହା ଦ୍ୱାରା ଈଶ୍ୱର କିଛି କହିବା ପାଇଁ ଚାହୁଁଛନ୍ତି। ଏ ସମାଜ ଦେଖ, ଏ ଦୁନିଆ ଦେଖ, ଏ ପରିବାର ଲୋକମାନେ ଦେଖ, ଏ ଶାସନ କଳ ଦେଖ, ଥାନା କୋର୍ଟ କଚେରୀ ଦେଖ, ତମକୁ ଏତେ ପାୱାର ଦିଆଯାଇଛି, ତମକୁ ଏତେ ଶକ୍ତିଯୁକ୍ତ କରାଯାଇଛି, ଅର୍ଥ ଦିଆଯାଇଛି ତମକୁ, ସବୁ ପ୍ରକାର ଭାବରେ ତମକୁ ରଖାଯାଇଛି, କିନ୍ତୁ ତମେ ଅପରାଧୀକୁ ଧରି ପାରୁନ। ଏ ଦୁନିଆରେ ତମେ ବିଷୟକୁ, ଦୁର୍ଦ୍ଦାନ୍ତ ବିଷୟକୁ ଦମନ କରିପାରୁନ। ସେଥିପାଇଁ ହୁଏତ ତାହା ହେଇଥାଇପାରେ ବୋଲି ମୋର ଚିନ୍ତା। ତାର ଜଣା ପଡ଼ିବ ପରେ, ଆଉ ଯେତେବେଳେ ହବ ମୁଁ ମଧ୍ୟ କହିଦେବି। ତେବେ ଦୁର୍ଦ୍ଦାନ୍ତ ବିଷୟ କି ପ୍ରକାର ଆମେ ଦମନ କରିବୁ? ଆଗରୁ ଗୋଟେ କଥା ଅଛି ଯେ ସାପକୁ କ୍ଷୀର ଦେଇ ତାକୁ ବଢାନ୍ତି ଘରେ, ହଁ କି ନାହିଁ? କଣ ପାଇଁ? ସ୍ୱାର୍ଥ ପାଇଁ। ହଁ, ମୁଁ ଜାଣିଛି, ସାପକୁ କ୍ଷୀର ଦିଅନ୍ତି, ଜାଣିଛନ୍ତି? ଆମ ଘରେ ସାପ ଥିଲା ମୁଁ ଦେଖିଛି, କମାର ଘରେ ସାପ ଥିବା ମୁଁ ଦେଖିଛି, ଗୋଖର ସାପ ଥିବା, ତାକୁ ନାଗ କହୁଛନ୍ତି ଏମାନେ।
ଗୋଖର ସାପ ଥିବା ଦେଖିଛି। ଆଉ ମୁଁ ଶୁଣିଛି, ମା ଜାଣିଥିବ, ସେମାନେ ସାପକୁ ରଖିଲେ ଭଲ, ତାକୁ କ୍ଷୀର ଫିର ଦେବେ, କାରଣ ଧାନ କେହି ଚୋରି କରିପାରିବନି, ମାରିବ, ଦଂଶନ କରିବ। ଏ କଥା ନିଜର ଅନୁଭୂତି ଅଛି, ସେଥିପାଇଁ ଏତେ କଥା କହୁଛି। ସାପକୁ ଆମେ କ୍ଷୀର ଦବା, କ୍ଷୀର ଦେଇ ରଖିବ, ଅନ୍ୟକୁ ମାରିବ ନାହିଁ। ଆମେ ସାପକୁ ମାରିବା ବି ନାହିଁ। ମୁଁ ମାରି ଦେଇଥିଲି ସେ ସାପକୁ। ମୀନା ହେଇ ଅଛି, ମୀନା ହେଇ ମୁଁ ଆମେ ଦୁହେଁ ଆମ ଅମାର ଘରୁ ବାହାରିଲା ଯେତେବେଳେ ବାବା ଅମାର ଘର ଭାଙ୍ଗିକି ନୂଆ କରୁଥିଲେ, ଗୋଟେ ସାପ ଆସିଲା ଆଉ ମୁଁ ସାପକୁ ଛାଡ଼ିନି ଜମା। ସେଥିପାଇଁ ବୋଧେ ପୂର୍ବରୁ ପ୍ରଭୁଙ୍କୁ ନ ଜାଣିଥିବା ବେଳେ ମୁଁ ଯେହେତୁ ସାପକୁ ମାରିଛି, ସେଥିପାଇଁ ସାପର ତାର ମୁଖ୍ୟ ସାପ ଶୈତାନକୁ ଏବେ ମାରିବା ପାଇଁ ସବୁବେଳେ ଚେଷ୍ଟା ହଉଛି ମୋର, ନାଇଁ? ସେତେବେଳେ ଖାଲି ଗୁଡେଇ ଗୁଡେଇ ସାପକୁ ମାରିନି, ସବୁ ସାପକୁ ମାରିଦେବି। ଆଉ ସେ ଆସିକି ହାଣ୍ଡି ଭିତରେ ପଶିଗଲା ସେ ସାପ, ନାଗ ସାପ, ହାଣ୍ଡିଟା ଉଡ଼ିଗଲା। ମୀନା କହୁଛି ପଳେଇଆ। ସେତେବେଳେ ଆମର କାନ୍ଥ ଘର ଥିଲା, ଆନନ୍ଦ ମାମୁଁ ଘର ସେଟା ଚାଳ ଘର ଥିଲା। ଆଉ ସେଠି କଣ ହେଲା, ସେ ପଡ଼ିଗଲା। ମୁଁ କହିଲି ଆକୁ ମାରିକି ମୁଁ ଯିବି ନା, ଆକୁ ମାରିବି। ତୁ ଟେକ୍। ସିଏ ଟେକିଲା କି ନା ମୋର ମନେ ପଡୁନି, ମୁଁ ନିଜେ ଟେକିଲି, ଏପଟୁ ଫଣା ଉଠେଇଲା, ମାରିକି ତାକୁ ମାରିଲି। ଦୁର୍ଦ୍ଦାନ୍ତ ଦମନ। କିନ୍ତୁ ଏବେ ଆମେ ପ୍ରଭୁଙ୍କର ଲୋକ, ସାପ ବିଛା ଏଗୁଡାକୁ ମାରିପାରିବା, କିନ୍ତୁ ମଣିଷ ଯୋଉ ଦୁର୍ଦ୍ଦାନ୍ତ ତାକୁ ମାରିପାରିବା। କିନ୍ତୁ କଣ କରିବା? କଣ କରିବା? ପ୍ରଭୁଙ୍କ ନିକଟରେ ନିବେଦନ କରିବା, ପ୍ରଭୁ ତୁମେ ଯଦି ସତ୍ୟ, ତୁମେ ସଠିକ ବିଷୟ କରିଦିଅ। ସେଇ କଥାକୁ ଆଜି ଆମେ ଦେଖିବା। ଏ ଦୁଇ ଜଣ ଭୂତଗ୍ରସ୍ତ ଯେତେବେଳେ ବାହାରି ଆସିଲେ ଆଉ ଯୀଶୁଙ୍କୁ ଚିତ୍କାର କଲେ, କାହିଁକି ସେଠି ଲେଖା ଅଛି ସେମାନେ ଯନ୍ତ୍ରଣା ପାଇଲେ, ଯୀଶୁଙ୍କର ଉପସ୍ଥିତି ତାଙ୍କୁ ଯନ୍ତ୍ରଣା ଦେଲା। ଆମେ ଏ ପ୍ରକାର ପ୍ରଭୁଙ୍କ ଲୋକ ହବା ଦରକାର। ଦୁର୍ଦ୍ଦାନ୍ତ ମାନେ ଯନ୍ତ୍ରଣା ପାଇଲେ, ଆମେ ଯନ୍ତ୍ରଣା ଦେବାନି। ଆମେ କ୍ଷୀର ଦେଇକି ଶୈତାନକୁ ପୋଷିବା ନାହିଁ ବା ଶୈତାନକୁ ମୁଣ୍ଡରେ ଆଘାତ କରିକି ମାରିବା ନାହିଁ। କାରଣ ମଣିଷ ଶୈତାନ କେମିତି ଜାଣିବା? ପ୍ରଭୁ ଯୀଶୁ କହିଲେ ମାଥିଉ ତାର 22 ପର୍ବ 23 ପଦ, ମାଥିଉ ତାର 23 ପର୍ବ 27 ପଦ, ସେ କଣ କହିଲେ? ହେ ଶୁକ୍ଳୀକୃତ ସମାଧି। କାହାକୁ କହିଲେ? କାହାକୁ କହିଲେ? ଶାସ୍ତ୍ରୀ ଫାରୁସି ବଡ ପଣ୍ଡା ମାନଙ୍କୁ କହିଲେ। କାହିଁକି କହିଲେ? ଇଏ ତ ସମାଧି ପାଖରୁ ବାହାରି ଆସିଲା, ସମାଧି ପାଖରୁ ବାହାରି ଆସିକି ଚିତ୍କାର କରୁଛି ପ୍ରଭୁଙ୍କୁ, ହେ ପ୍ରଭୁ ଆମକୁ ଯନ୍ତ୍ରଣା ଦିଅ ନାହିଁ, ଯଦି ତୁମେ ଚାହୁଁଛ ଘୁଷୁରୀ ପଲ ଭିତରକୁ ପଠେଇ ଦିଅ। ପ୍ରଭୁ ପଠେଇଦେଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଶୁକ୍ଳୀକୃତ ସମାଧି ଯୋଉମାନେ, ସେମାନେ କଥା କହିପାରନ୍ତି, କାରଣ ସେମାନଙ୍କର ପଥର ସମାଧିଟା ପରା ପଥର। ଏ ପଥର ଜାଗାରୁ ବାହାରି ଆସିକି ଭୂତ ଚିତ୍କାର କରିଦେବାରୁ ପ୍ରଭୁ ତାଙ୍କୁ ଛଡେଇ ଦେଲେ। କିନ୍ତୁ ଏ ଶୁକ୍ଳୀକୃତ ସମାଧି ଶୁଣି ଶୁଣି, ବୁଝି ବୁଝି, ଜାଣି ଜାଣି ଏମାନେ ପଥର, ପୁରା ଦୃଢ ପଥର। ସେଥିପାଇଁ ପ୍ରଭୁ ସେମାନଙ୍କୁ କହିଲେ ହେ ଶୁକ୍ଳୀକୃତ ସମାଧି। ସେମାନେ ଚିତ୍କାର କରିପାରନ୍ତି ନାହିଁ, ପ୍ରଭୁଙ୍କ ନିକଟରେ ଡାକ ପକାଇ ପାରନ୍ତି ନାହିଁ, ବିନତି କରିପାରନ୍ତି ନାହିଁ। ସେଥିପାଇଁ ସେମାନେ ଲୋକମାନଙ୍କୁ ଭୁଲ ଭାଲ କହିବେ। ଭୂତ ଜଣେ ମଣିଷକୁ ଆସିକି କହିବ, କଣ କହିବ? ଭୁଲ କହିବ ନା ଠିକ କହିବ? ଏ ଭୂତର କଥା ସବୁ କହିବ, ଭୂତ ବୁଦ୍ଧି ସବୁ ବାହାରିବ, ସବୁ ଭୂତ ବୁଦ୍ଧି ବାହାରିବ, ମନ୍ଦ ବୁଦ୍ଧି ସବୁ କଥା କହିବ। ଏ ଭୂତ ଦ୍ୱାରା ଭୂତ ଛଡଉନାହାନ୍ତି? ଛଡଉଛନ୍ତି। ପ୍ରଭୁ ଯୀଶୁଙ୍କୁ ଆସିକି କହିଲେ କଣ? ଇଏ ବାଲଜିବୁ ସାହାଯ୍ୟରେ ଭୂତ ଛଡଉଛି। ପ୍ରଭୁ ଯୀଶୁ କହିଲେ, ମୁଁ ଯଦି ବାଲଜିବୁ ସାହାଯ୍ୟରେ ଭୂତ ଛଡଉଛି, ତାହେଲେ ତମର ପିଲାମାନେ କାହା ସାହାଯ୍ୟରେ ଛଡଉଛନ୍ତି? ଆଉ ମୁଁ ଯଦି ଈଶ୍ୱରଙ୍କର ପରାକ୍ରମରେ ଛଡଉଛି, ତାହେଲେ ଈଶ୍ୱରଙ୍କର ରାଜ୍ୟ ଉପସ୍ଥିତ ହେଲାଣି। ତେବେ ଆସୁ, ବହୁତ ଶୁକ୍ଳୀକୃତ ସମାଧି ଅଛନ୍ତି ଆଜିକାଲି ଏ ସମାଜରେ। ସମାଜରେ ଅଛନ୍ତି, ଖ୍ରୀଷ୍ଟୀୟ ମଣ୍ଡଳୀରେ ଅଛନ୍ତି, ଖ୍ରୀଷ୍ଟୀୟ ପରିବାରରେ ଅଛନ୍ତି, ଯେଉଁମାନେ ବାକ୍ୟକୁ ବହୁତ କଥା କୁହନ୍ତି, ମାତ୍ର ଶୁକ୍ଳୀକୃତ ସମାଧି। ଆଉ ତାଙ୍କୁ ହିଁ ପ୍ରଭୁ ଯୀଶୁ କହିଲେ, ସେଇମାନେ ଶୁକ୍ଳୀକୃତ ସମାଧି, ସେମାନେ ଚିତ୍କାର କରିପାରନ୍ତି ନାହିଁ, ସେମାନେ ଯନ୍ତ୍ରଣା ପାଆନ୍ତି ନାହିଁ। ଯୀଶୁଙ୍କର ଉପସ୍ଥିତି ତାଙ୍କୁ ଯନ୍ତ୍ରଣା ଦିଏନି, ଆରାମ ଦିଏ। କାରଣ କଣ? ସେମାନେ ଯୀଶୁଙ୍କର ବାକ୍ୟକୁ ଏପଟ ସେପଟ କରିକି ଆଉ ଗୋଟେ କଥା କହିଦେବେ, ନିଜେ ଭୁଲ କରିବେ, ନିଜେ ଭୁଲ କରିବେ। ନିଜେ ଯେହେତୁ ଭୁଲ କରୁଛନ୍ତି, ଯୀଶୁଙ୍କର ବାକ୍ୟକୁ ଧରୁଛନ୍ତି, ସେଥିପାଇଁ ଭୁଲ ଭାଲ କରିବେ, ମାଟି ଚାଲି ଯାଉଛନ୍ତି। ସେଥିପାଇଁ ପ୍ରଭୁ କହିଲେ, ବହୁତ ଆହୁତ ମାତ୍ର ଅଳ୍ପ ମନୋନୀତ।
ଅଳ୍ପ।
ଅଳ୍ପ କାହିଁକି କହିଲେ ପ୍ରଭୁ? କାରଣ ଏହା ଦୁର୍ଦ୍ଦାନ୍ତ ବିଷୟ ନିଜେ ଛାଡି ନାହାନ୍ତି, ଆଉ ଦୁର୍ଦ୍ଦାନ୍ତ ଦମନ କରିବେ କଣ? ଶୈତାନ ଯେତେବେଳେ ପକଉଛି, ସିଏ ଆଉ ଇଆଡେ ସିଆଡେ ଚକ୍ରୁ ପାଖକୁ ଯିବେନି, ଆଉ କାହା ପାଖକୁ ଯିବେ? ମଦନା ପାଖକୁ ଯିବେନି, ଆଉ କାହା ପାଖକୁ ଯିବେ? ହେଲାନି, ପ୍ରଭୁ ଶୁଣିଲେନି, ପ୍ରାର୍ଥନା ଶୁଣିଲେନି, ଆମେ ଗୁଣିଆ ପାଖକୁ ଚାଲିଗଲେ, ଚାଲିଗଲ, ଚାଲିଯାଅ।
ତାପରେ ମଣ୍ଡଳୀରେ ହାଲେଲୁୟା, ପ୍ରଶଂସା, ହାଲେଲୁୟା। ଏ ବାବା, ଏ ପ୍ରଭୁ ସବୁ ଦେଖିବେ ଆଉ କରୁଣା କଷଣ ଦେବେ। ପ୍ରଭୁ ଗୌରବ ନିଅନ୍ତୁ, ମହିମା ନିଅନ୍ତୁ। ଆସୁ, କି ପ୍ରକାର ଭାବରେ ଆମେ ପଦକ୍ଷେପ ନେବା ଟିକେ ଦେଖିବା। ବିନତି କରିବେ ସେମାନେ, ଭୂତ ଶକ୍ତି ମାନେ ଆଉ ଦୁର୍ଦାନ୍ତ ମାନେ ବିନତି କରିବାର ଆବଶ୍ୟକତା ଅଛି। ସେମାନେ ଆସିକି ବିନତି କଲେ ଯେ ପ୍ରଭୁ, କଣ ପାଇଁ? ଭଲ ମନ ପାଇବା ପାଇଁ। ଯଦି ତାହା ତୁମେ ଦେଖିବ 4 ପର୍ବ 9 ପଦରେ, ମାର୍କ 5 ପର୍ବ 15 ପଦରେ କଣ ଲେଖାଯାଇଛି? ସେ ଭୂତଗ୍ରସ୍ତକୁ ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହେଲେ। କଣ ଆଶ୍ଚର୍ଯ୍ୟ ହେଲେ ଲୋକମାନେ ଦେଖି? ସେ ଭୂତଗ୍ରସ୍ତ ଭଲ ମନରେ ପ୍ରଭୁଙ୍କ ଚରଣ ତଳେ ଭଲ ଲୁଗା ପିନ୍ଧି ବସିଛି। ହଁ କି ନା? କଣ ଲେଖାଯାଇଛି?
ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି ସେହି ଭୂତଗ୍ରସ୍ତ, ଅର୍ଥାତ୍ ଯାହାକୁ ପୂର୍ବରେ ବାହିନୀ ଭୂତ ଲାଗିଥିଲା, ତାହାକୁ ଲୁଗା ପିନ୍ଧି ଭଲ ମନରେ ବସିଥିବା ଦେଖି ଭୀତ ହେଲେ।
ଭୟ ପାଇଲେ। କାହାକୁ ଭୟ ପାଇଲେ? ଯୀଶୁଙ୍କୁ ଭୟ ପାଇଲେ। ଯାହାକୁ ଭୟ ପାଉଥିଲେ ଭୂତ, ଭୂତର ଶକ୍ତିରେ ସେ ଯେ ପ୍ରକାର ଉତ୍ପାତ କରୁଥିଲା, ଏମାନେ ଭୟ ପାଉଥିଲେ, ଯାଇପାରୁନଥିଲେ। ସେମାନେ ଆସିକି ଦେଖୁଛନ୍ତି କଣ ନା ଭୂତଟି, ଭୂତ ଆତ୍ମା ଲାଗିଥିବା ଲୋକଟି ଭଲ ମନରେ ଭଲ ଲୁଗା ପିନ୍ଧି ଯୀଶୁଙ୍କ ପାଦ ତଳେ ବସିଛି। ଆଉ ଯୀଶୁଙ୍କୁ ଭୟ ପାଇଲେ। ଆଉ ବିଡ଼ମ୍ବନାର ବିଷୟ, ଯୀଶୁଙ୍କୁ ପ୍ରେମ କରିବା କଥା, କିନ୍ତୁ ଭୟ ପାଇଲେ। ଆଉ 30 ପଦ ଦେଖିବ, ସେ ମାର୍କରେ ବି ଅଛି, ମାଥିଉ ତାର ସେ 8 ପର୍ବ 30 ପଦରେ ସେମାନେ ଯୀଶୁଙ୍କୁ ବିନତି କଲେ, ଭଲ ଲୋକମାନେ, ଆପଣ ଆଜ୍ଞା ଏ ଅଞ୍ଚଳ ଛାଡ଼ି ପଳାନ୍ତୁ, ଆପଣ ଏ ଅଞ୍ଚଳ ଛାଡ଼ି ପଳାନ୍ତୁ। ଯୀଶୁ ପଳେଇଲେ। ଆଜିକାଲିର ଖ୍ରୀଷ୍ଟୀୟ ପରିବାର, ଖ୍ରୀଷ୍ଟୀୟ ମଣ୍ଡଳୀ ଆଜି ସେଇଆ ହେଇଛି। ଜାଗତିକତାରେ ମାତି ଯାଇଛନ୍ତି ଭୂତର ଶକ୍ତିରେ, ଆଉ ଯୀଶୁଙ୍କର ବାକ୍ୟ କାଟୁନି। ଯୀଶୁଙ୍କୁ ସେ ପ୍ରକାରାନ୍ତରେ କହୁଛନ୍ତି, ଆପଣ ପଳେଇ ଯାଆନ୍ତୁ, ଆମେ ଠିକ ଅଛୁ। ଆଉ ଯୀଶୁ ପଳେଇଲେ। ତାପରେ କଣ ହେଲା? ତାପରେ କଣ ହେଲା? ଦଶା ଭୟଙ୍କର ହେଲା। ଭୂତଗ୍ରସ୍ତ ଲୋକ ରକ୍ଷା ପାଇଗଲା, କିନ୍ତୁ ଭଲ ଲୋକମାନେ, ଯୋଉମାନେ ଯୀଶୁ ଭଲ ଲୋକମାନେ, ସେମାନେ ଯୀଶୁଙ୍କୁ ପାଇଲେ ନାହିଁ, ସେମାନେ ମନୋନୀତ ହେଇପାରିଲେ ନାହିଁ। ସେଥିପାଇଁ କେତୋଟି ପଦକ୍ଷେପ ଆମେ ଦେଖିବା, କେତୋଟି ପଦକ୍ଷେପ ଦେଖିବା ଯେ କି ପ୍ରକାର ଭାବରେ ଦୁର୍ଦାନ୍ତକୁ ଆମେ ଦମନ କରିବା। ବିନତି କରିବାର ଅଛି, କିନ୍ତୁ କାହା ପାଖରେ? ଯୂନସଙ୍କ ପରି ଲୋକମାନଙ୍କ ପାଖରେ ବିନତି କରିବେ ନାହିଁ। ହଁ କି ନାହିଁ? ଯଦି ଆପଣ ମାନେ ଦେଖିବେ ଯୂନସ ତାର 4 ପର୍ବ 9 ପଦରେ, ଯେତେବେଳେ ଯୂନସ ଈଶ୍ୱରଙ୍କ ଠାରୁ ପଳେଇ ଯାଉଛି, ଈଶ୍ୱରଙ୍କ ପରିବାରର ଲୋକ, ଭବିଷ୍ୟତ ବକ୍ତା ଜଣେ, ଈଶ୍ୱର ଯାହା କହୁଛନ୍ତି ସେ ତା ନ ମାନିକି ପଳେଇ ଯାଉଛି। ପଳେଇ ଯିବା ସମୟରେ ଝଡ଼ ଆସୁଛି। ବିଜାତୀୟ ଲୋକମାନେ, ଯୋଉମାନେ ମୂର୍ତ୍ତି ପୂଜକ, ଦେବ ପୂଜା କରନ୍ତି, ସେମାନେ ଯେତେବେଳେ ସବୁ ତାଙ୍କର ଦେବତା ମାନଙ୍କୁ ଡାକିଲେ ଆଉ ଦେବତା ମାନେ ଉତ୍ତର ଦଉନାହାନ୍ତି, ଝଡ଼ ସମୁଦ୍ରରେ କମୁନି, ପ୍ରବଳ ଆହୁରି ବଢୁଛି। ସେତେବେଳେ ସେମାନେ ଖୋଜି ବୁଲିଲେ, ଗୁଲିବାଣ୍ଟ କଲେ, ଖୋଜି ବୁଲିଲେ କିଏ କିଏ ଅଛି, ଆଉ କିଏ ଅଛି, ଆଉ କିଏ ଅଛି। ଦେଖିଲା ବେଳକୁ ଏ ଯୂନସ ଆରାମସେ ଶୋଇଛି, ଆରାମସେ ଶୋଇଛି। ତାକୁ ଆସିକି ହଲଉଛନ୍ତି, ଏ ନିଦ୍ରାଳୁ, ତମେ କଣ କରୁଛ? ତମେ କୋଉଠିକାର ଲୋକ? ତମେ କୋଉଠିକି ଯିବ? ସେତେବେଳେ ସେ ବୋଧେ ଉଠିକି ମିଟିମିଟି କରିକି ଦେଖୁଥିବ, ଏରେ ବାବାରେ, ଡଙ୍ଗା କଣ ହଲୁଛି, ଜାହାଜ କଣ ହଲୁଛି। ସେତେବେଳେ ଯାହା ଶୋଇଛି, କାରଣ ଭୂତଗ୍ରସ୍ତ ଲୋକ, ତାକୁ କିଛି ବୁଦ୍ଧି ବିବେକ ଦିଶେନି। ସେ ଯାହା ଭାବୁଛି, ଯାହା କହୁଛି, ସବୁ ଠିକ। ଏ ଯୂନସ ଭବିଷ୍ୟତ ବକ୍ତା ଜଣେ, ଆମ ତମ ପରି ସାଧାରଣ ଲୋକ ନୁହେଁ। ଆଉ ଯେ କହିଲେ କଣ, ତମେ କୋଉଠି? ସେତେବେଳେ ଯୂନସର ଚେତା ପଶିଲା। ଆଉ କଣ କହିଲା? ମୁଁ ଈଶ୍ୱରଙ୍କର ଲୋକ, ଈଶ୍ୱର ଯୋଉଠିକି ମତେ ପଠଉଛନ୍ତି ମୁଁ ସେଠିକି ଗଲିନି, ମୁଁ ନିନିବିକି ଯିବା ପରେ ତର୍ଶୀଶକୁ ଯାଉଛି। ଆଉ ନା ତାହେଲେ ଆମେ କଣ କରିବା? ନା ତମେ ମତେ କଣ କର, ଜାହାଜରୁ ଫିଙ୍ଗି ଦିଅ ସମୁଦ୍ରକୁ। ତାପରେ କଣ ହେଲା? ତାପରେ କଣ ହେଲା? ଈଶ୍ୱର ପ୍ରସ୍ତୁତ କରିଥିଲେ ମାଛ ଯୂନସକୁ ରକ୍ଷା କରିବା ପାଇଁ। ଏତେ ଅବାଧ୍ୟତା ସତ୍ତ୍ୱେ ମଧ୍ୟ ପ୍ରସ୍ତୁତ କରିଥିଲେ ତାକୁ ରକ୍ଷା କରିବା ପାଇଁ, ରକ୍ଷା ପାଇଲା। ଶେଷରେ କଣ ହେଲା? ଯେହେତୁ ସିଏ ଈଶ୍ୱରଙ୍କ ପାଖକୁ ଆସିବା ଲୋକଙ୍କୁ କହିଲା ମତେ ଫିଙ୍ଗି ଦିଅ, ସେଇଠି ଯଦି ସେ କହିଥାନ୍ତା, ପରାତ୍ପର ପ୍ରଭୁ, ମୁଁ ଭୁଲ କରିଛି, ମୁଁ ଯିବି ନିନିବିକୁ, ତୁମେ ମତେ ଅନୁଗ୍ରହ କର, ଝଡ଼ ବନ୍ଦ କର ଆଉ ମତେ ନିନିବିକୁ ତୁମେ ପଠାଅ, ଅଲଗା ହେଇଥାନ୍ତା। କିନ୍ତୁ ସାକ୍ଷ୍ୟ ଦେଇପାରିଲା ନାହିଁ। କଣ ହେଲା ଜାଣିଛ ତାର ପରିଣାମ? ତାର ପରିଣାମ ହଉଛି 4 ପର୍ବ 9 ପଦ, ଯୂନସ 4 ପର୍ବ 9 ପଦ। ଯୂନସକୁ ଯେତେବେଳେ ପ୍ରଭୁ କହୁଛନ୍ତି, ଏତେ ରାଗ କରିକି ତମେ କି ଭଲ କରୁଛ, ସେ କଣ କହୁଛି?
ମରଣ ପର୍ଯ୍ୟନ୍ତ ହିଁ କ୍ରୋଧ କରିବାର ମୋର।
ଆହା, ଈଶ୍ୱରଙ୍କୁ ପ୍ରତ୍ୟୁତ୍ତର। ଯଦି ମଣିଷ ପାଖରେ ଯାଇକି ଈଶ୍ୱରଙ୍କ ଲୋକ ବୋଲି ପରିଚୟ ଦେବ, ତାର ପରିସ୍ଥିତି ଏ ପ୍ରକାର ହବ। ଈଶ୍ୱରଙ୍କ ଲୋକ ଯଦି ଈଶ୍ୱରଙ୍କ ନିକଟରେ ନିବେଦନ କର, କେହି ଦେଖିବେ ନାହିଁ, ଏକା। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ତୁମେ ଯେତେବେଳେ ପ୍ରାର୍ଥନା କରୁଛ, କବାଟ ବନ୍ଦ କର, ଦ୍ୱାର ରୁଦ୍ଧ କର, ଏକା ତମେ ଈଶ୍ୱରଙ୍କ ନିକଟରେ, ପିତାଙ୍କ ନିକଟରେ ନିବେଦନ କର, ପିତା ଶୁଣିବେ। ହଁ, ଆଉ ଆମର କଣ ହେଇଯାଉଛି? ଆମେ ଯାଉଛୁ, ପାଷ୍ଟରଙ୍କ ପାଖକୁ ଯାଉଛୁ, ଭାଇଙ୍କ ପାଖକୁ ଯାଉଛୁ, ଆକୁ ଯାଉଛୁ, ତାକୁ ଯାଉଛୁ, ହଁ, ପ୍ରାର୍ଥନା ଟିକେ କରିଦିଅ, ଆମର ଭଲ ହେଇଯିବ। ହୁଏତ ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ। ଆଉ ଶେଷ ପରିଣାମ ଯୂନସଙ୍କ ପରି। ଈଶ୍ୱରଙ୍କୁ ସେ ପ୍ରତି ଜବାବ ଦଉଛି, ଈଶ୍ୱରଙ୍କ ଲୋକ, ମୁଁ ମରଣ ପର୍ଯ୍ୟନ୍ତ କ୍ରୋଧ କରିବା ଭଲ। ତାପରେ ଯୂନସର କଥା ବନ୍ଦ। କୁଆଡେ ଯାଇଥିବ? ସାବଧାନ। ଦୁର୍ଦାନ୍ତ ଲୋକମାନେ, ଅନେକ ଦୁର୍ଦାନ୍ତ ଲୋକ ଅଛନ୍ତି, ସେମାନେ କଣ କରୁଛନ୍ତି? ଅନୁତାପ କରି ଲୋକମାନଙ୍କ ନିକଟକୁ ଯାଉଛନ୍ତି, ସେଥିପାଇଁ ସେମାନେ ବିଫଳ। ଯଦି ଯୀଶୁଙ୍କ ନିକଟକୁ ଆସିଥାନ୍ତେ, ତାହେଲେ ବିଫଳ ହେଇନଥାନ୍ତେ। ଦେଖୁଛେ ଆମେ, ଯୀଶୁଙ୍କର ଶିଷ୍ୟ ଯିହୁଦା କାହା ପାଖକୁ ଗଲା? ଅନୁତାପ କଲା, କିନ୍ତୁ କାହା ପାଖକୁ ଗଲା? ଯଦି କ୍ରୁଶରେ ଟଙ୍ଗା ହେଇଥିବା ସେ ଯୀଶୁଙ୍କ ନିକଟକୁ ଯାଇକି ନିବେଦନ କରିଦିଅନ୍ତା, ପ୍ରଭୁ, ମୁଁ ଭୁଲ କଲି, ଏତିକି ମୁଁ ତମ ବିରୁଦ୍ଧରେ ପାପ କଲି, ଆଉ ପ୍ରଭୁ କହିଦେଇଥାନ୍ତେ, ହଁ, ତୋ ପାପ କ୍ଷମା ହେଇଗଲା, ତୁ ଯାଅ, ହୁଏତ ବଞ୍ଚିଥାନ୍ତା। ସେ କଣ କଲା? ସେ 30 ରୌପ୍ୟ ମୁଦ୍ରା ନେଇ ଲୋକମାନଙ୍କ ନିକଟକୁ ଗଲା, ତାଙ୍କୁ କହିଲା, ମୁଁ ଅଯଥାରେ ରକ୍ତପାତର ଦୋଷ କଲି। ସେ କହିଲେ, ତୁ ବୁଝ। ଆଉ ସେ କଣ କଲା? ନିଜକୁ ଯାଇକି ଫାଶୀ ଦେଲା, ଆଉ ପଡିଲା, ମଲା, ତା କୁଟା ଫାଟିଗଲା। ଏକଥା ଆମେ ଦେଖିଛୁ ପ୍ରଭୁଙ୍କର ବାକ୍ୟ। ତେଣୁକରି ପ୍ରଭୁଙ୍କ ଲୋକମାନେ ଦୁର୍ଦାନ୍ତ ବିଷୟରୁ ନିଜକୁ ରକ୍ଷା କରିବା ପାଇଁ ଯୀଶୁଙ୍କ ପାଦ ତଳେ କେବଳ ଆସିବାର ଅଛି। ଆଉ ଦୁର୍ଦାନ୍ତ ମାନଙ୍କୁ ରକ୍ଷା କରିବା ପାଇଁ ହେଲେ ଦୁର୍ଦାନ୍ତ ମାନଙ୍କ ନିମନ୍ତେ ପ୍ରାର୍ଥନା କରି ତାଙ୍କୁ ତୁମ ପାଦ ତଳକୁ ନେଇ ଆସିବାର ଅଛି। ସେଇ ବିଷୟ ଟିକେ ଦେଖିଦେବା ଆମେ, ସେଇ ବିଷୟ ଟିକେ ଆମେ ଦେଖିଦେବା। ଯୀଶୁଙ୍କ ନିକଟରେ ବସିବା ପାଇଁ ଗଣନା ପୁସ୍ତକ ତାର 22 ପର୍ବ 13 ପଦ ଯଦି ଦେଖିବ, ସେଠି ଜଣେ ମହାଭବିଷ୍ୟତ ବକ୍ତା, ତାର ନାଁ କଣ? ତାର ନାଁ କଣ? ଭବିଷ୍ୟତ ବକ୍ତା ଜଣେ ସିଏ। ଅସୁବିଧା ହଉଛି, ତାକୁ ଜଣେ ଖବର ପଠେଇଲେ। କଣ ଖବର ପଠେଇଲେ? ଯେ ଯାଅ, ତାର ସୈନ୍ୟ ସାମନ୍ତ ରାଜା ଜଣେ ପଠଉଛନ୍ତି, କଣ କହୁଛନ୍ତି? ତମେ ଯାଅ, ତାଙ୍କୁ କହିବ ସେ ପ୍ରଭୁଙ୍କ ଲୋକ, କାହିଁକି ଆମେ ହାରି ଯାଉଛୁ, ସେ ଟିକେ ଆମ ପାଇଁ ଆଶୀର୍ବାଦ ଭିକ୍ଷା କରିବେ। ତା ନାଁ କଣ? ବିଲିୟମ। ବିଲିୟମ ପାଖକୁ ପଠଉଛନ୍ତି ବାଲାକ। ଯଦି ଆପଣ ପାଇବେ ଗଣନା ତାର 22 ପର୍ବ 13 ପଦ। ପ୍ରଭୁ ତାଙ୍କୁ କହିଲେ, ତୁ ଅଭିଶାପ ଦବା ପାଇଁ ଯିବୁନି ରାଜା କଥାରେ। ଆଉ ସିଏ ରାଜାର ସୈନ୍ୟ ସାମନ୍ତକୁ ମନା କରିଦେଲା, କହିଲା, ନାଇଁ, ପ୍ରଭୁ ମତେ ମନା କରୁଛନ୍ତି, ମୁଁ ଯିବିନି। ରାଜା ତ ସେମାନେ ରାଜା ଗଜା ନା, କଥାକୁ ବଡ ଲୋକକୁ ଉତ୍ତର ନାହିଁ, ଆଉ ତାଙ୍କର ବୁଦ୍ଧି ପ୍ରଖର। ଏବେ ତ ରାଜା ନ ହେଇକି କେତେ ଜଣ ଘରେ ରାଜା, ତାଙ୍କ ବୁଦ୍ଧି ପ୍ରଖର ହଉଛି। ଘରେ ରାଜା, ସ୍ୱାମୀ ମାନେ ରାଜା ନା ଘରେ? ଆମେ ମାନେ ସ୍ୱାମୀ, ଆମେ ରାଜା ନା? ଭୂତ ବୁଦ୍ଧି ପଶେ, ବହୁତ ପ୍ରଖର ହୁଏ। ଆଉ ଯୋଉମାନଙ୍କର ଦୂତ ବୁଦ୍ଧି, ଈଶ୍ୱରଙ୍କର ବୁଦ୍ଧି, ତାଙ୍କର ବି ଆହୁରି ପ୍ରଖର, ସେ ଠିକ ଠିକ କରନ୍ତି। ଆଉ ଭୂତ ବୁଦ୍ଧି ଯାହାର ପଶେ, ସେ ଭୁଲଭାଲ କରିବ ସବୁ। ଏ ରାଜା କଣ କହିଲେ? ଆଉ ଅଧିକ ଦକ୍ଷ ଆଉ ଅଧିକ ସୈନ୍ୟ ସାମନ୍ତକୁ ପଠେଇଲେ, ପରାକ୍ରମୀ ମାନଙ୍କୁ ପଠେଇଲେ, କହିଲେ, ଯାଅ, ତାଙ୍କୁ କହିବ, ତାକୁ ଏଇଆ ଦେବି, ସେଇଆ ଦେବି, ସେଇଆ ଦେବି, ସେଇଆ ଦେବି, ହାତୀ ଦେବି, ଘୋଡ଼ା ଦେବି, ସୁନା ଦେବି, ପାଲିକି ଦେବି, କହିଲେ ଯାଅ। ଇଏ ପୁଣି ଆସିଗଲେ। ସେ କହିଲେ, ମୁଁ ପୁରା ମନା କଲି ନା, ରାଜା ଏଇଆ କହିଛନ୍ତି। ଏହା ଯେତେବେଳେ କହିଲେ, ପ୍ରଭୁ ତ ମନା କରିଥିଲି, ଇଏ ପ୍ରଭୁଙ୍କ ଲୋକ ଆଉ ଥରେ ପ୍ରାର୍ଥନା କରିବା କଥା। ଇଏ ଆଉ ଥରେ ପ୍ରାର୍ଥନା କଲେ, ହଉ ତମେ ଆଜି ରାତିଟା, ଅନୁରୋଧ କଲେ, ଲେଖା ଅଛି ବିନୟ କଲେ ସେ, ମୁଁ ଅନୁରୋଧ କରୁଛି, ତମେ ଆଜି ରାତିଟା ରୁହ, ମୁଁ ପ୍ରଭୁଙ୍କୁ ପଚାରେ, ଯଦି ପ୍ରଭୁ କହିବେ ମୁଁ ଯିବି। ଆଉ ଇଏ ଯେତେବେଳେ ପ୍ରାର୍ଥନା କଲେ, ପ୍ରଭୁ କହିଲେ ଯା। ପ୍ରଭୁ କହିଲେ ଯା, କିନ୍ତୁ ତମେ ଯଦି ଦେଖିବ ସେଇ ଗଣନା ତାର 22 ପର୍ବ 31 ପଦରେ ଲେଖା ଅଛି, 31 ପଦରେ ଲେଖା ଅଛି, କଣ ଲେଖାଯାଇଛି?
ଏଥିରେ ସଦାପ୍ରଭୁ ବିଲିୟମର ଚକ୍ଷୁ ପ୍ରସନ୍ନ କରନ୍ତେ ସେ ସଦାପ୍ରଭୁଙ୍କ ଦୂତଙ୍କ
ହଁ, ନା, ତା ପୂର୍ବରୁ ସେଠି ଗୋଟେ କଥା ଲେଖା ଅଛି ଯେ ପ୍ରଭୁ ରାଗିଲେ, ତାକୁ ଯାଅ ବୋଲି କହିଲେ। ତା ପର ପଦରେ ଲେଖା ଅଛି ପ୍ରଭୁ କ୍ରୋଧ କଲେ ବିଲିୟମ ଯିବାରୁ। ବିଲିୟମ କଣ କଲା? ଗଧ ସଜେଇ ଗଲା, ଗର୍ଦ୍ଦଭୀ, ଗର୍ଦ୍ଦଭୀକୁ ସାଙ୍ଗରେ ନେଇଗଲା। ସେତେବେଳେ ଗଧରେ ଯିବା ଆସିବା କରୁଥିଲା। ଗର୍ଦ୍ଦଭୀ। ଆମେ ଏଇ ଗର୍ଦ୍ଦଭୀ ପାଖରୁ ଶିକ୍ଷା ଗ୍ରହଣ କରିବା। ସବୁ ମଣିଷ ଅଛ ନା ସବୁ ଏଠି? ଆଜି ଗର୍ଦ୍ଦଭୀ ପାଖରୁ ଶିକ୍ଷା ଗ୍ରହଣ କରିବା, ପ୍ରଭୁ କେମିତି ମୁଖ ଖୋଲନ୍ତି। ଦୁର୍ଦାନ୍ତକୁ ଦମନ କରିବା ପାଇଁ ହେଲେ ମୁହଁ ଖୋଲିବାକୁ ଅଛି। ଯଦି ମୁହଁ ନ ଖୋଲି ପାରିବ, ପ୍ରଭୁ କାମ କରିପାରିବେ ନାହିଁ। ଏଠି ସବୁ ମା ମାନେ ବସିଛ, ଝିଅ ମାନେ ବସିଛ, ଭଉଣୀ ମାନେ ବସିଛ। ବିଲିୟମର କିଏ ଥିଲା? ଗୋଟେ ଗର୍ଦ୍ଦଭୀ ଥିଲା, ଗଧ ନଥିଲା। ସେ ବି ମା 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 ଗଧ, ମା ଗଧ। ସିଏ ସାଧାରଣତଃ ଲୋକମାନେ କହିଦିଅନ୍ତି, ଏ ଏଟା ଗଧଟା, ୟାକୁ ପାଠ ହଉନି। କିନ୍ତୁ ପ୍ରଭୁ ଦେଖ, ଜଣେ ଗର୍ଦ୍ଦଭୀକୁ କେମିତି ବ୍ୟବହାର କଲେ।
କେମିତି ପାଠ ପଢେଇ ଦେଲା ସିଏ, କାହାକୁ? ଭବିଷ୍ୟତ ବକ୍ତାକୁ, ଦୁର୍ଦାନ୍ତ ଭବିଷ୍ୟତ ବକ୍ତାକୁ, ଯିଏକି ଏ ଗର୍ଦ୍ଦଭୀକୁ ପିଟିକି ତାକୁ ସାବାଡ଼ କରିଦେଇଥିଲା। କହିଲା, ତୁ ଯଦି ଏ ପ୍ରକାର ନ କରିତା ତ ହାଣି ଦେଇଥାନ୍ତି ପୁରା। ସେଇ ପଦ ପର୍ବରେ ଅଛି, ତମେ ଦେଖିବ। ଆଉ ଯେତେବେଳେ ଗର୍ଦ୍ଦଭୀ ପିଠିରେ ବସିକି ଯାଉଛି, ପ୍ରଭୁ ମନା କରିଛନ୍ତି, ଆଉ ଥରେ ପଚାରି ଦେଇଛି, ପ୍ରଭୁ ଯାଅ ବୋଲି କହିଦେଇଛନ୍ତି। କାହିଁକି କହିଛନ୍ତି? ତୁ କାହିଁକି ପଚାରିଲୁ? ପ୍ରଭୁଙ୍କ ଲୋକ, ମୁଁ କଣ ଛୋଟ ମଣିଷ, ଆଜି ହଁ କହିବି କାଲି ନା କହିବି? ସେମିତି ନାହିଁ। ଆଉ ଯେତେବେଳେ ସେ ଗର୍ଦ୍ଦଭୀ ସଜେଇକି ଯାଉଛି, ଆଉ ସଦାପ୍ରଭୁଙ୍କ ଦୂତକୁ କିଏ ଦେଖୁଛି? ଭବିଷ୍ୟତ ବକ୍ତା ଦେଖିପାରୁନି, ଏଇ ମା ଗଧଟି ଦେଖୁଛି। ଆଉ ସିଏ କଣ କଲା? ଅବାଟକୁ ପଳେଇଲା, ଦୌଡ଼ିଲା ପୁରା ଅବାଟରେ। ଯେତେବେଳେ ଅବାଟକୁ ଗଲା, ଇଏ ବାଡେଇଲା ତାକୁ, ବାଡେଇଲା, ପୁଣି ବାଟକୁ ପଳେଇ ଆସିଲା ସିଏ। ସେ ତାର ଭୁଲ ନାହିଁ, ଅଯଥାରେ ମାଡ଼ ଖାଉଛି, କଣ କରିବ ସିଏ? ଆଉ ଯେତେବେଳେ ତାକୁ ବାଡେଇଲା, ସେ ପୁଣି ପଳେଇ ଆସିଲା। ପୁଣି ପଳେଇ ଆସିଲା ବେଳେ ପ୍ରଭୁ କଣ କଲେ? ଗୋଟିଏ ନ୍ୟାରୋ ୱେରେ ଯାଉଛନ୍ତି ସେମାନେ, ସେଟା ଅଛି 24 ପଦରେ। କଣ କଲା? ଦୁଇ ପଟେ ପାଚେରୀ ଅଛି, ସରୁ ଜାଗାଟି, ସେଇଟାରେ ଯାଇପାରିବ। ଇଏ ଯାଉଛନ୍ତି, କିନ୍ତୁ ଯାଉ ଯାଉ ସେ ଦେଖିଲା, ଗର୍ଦ୍ଦଭୀ ଦେଖିଲା କଣ? ଦୂତ ପୁଣି ଖଣ୍ଡା ଧରିକି ଠିଆ ହେଇଛନ୍ତି। ସିଏ କଣ କଲା? ଯିବ ତ ପୁଣି ଘଷି ହେଇକି କାନ୍ଥ ବାଟେ ଯେତେବେଳେ ଗଲା, ଇଏ ଭବିଷ୍ୟତ ବକ୍ତାର ଗୋଟେ ପୁରା ଫାଳ ପଳେଇଲା। ଲହୁ ଲୁହାଣ ଯେତେବେଳେ ହେଲା, ରାଗ ମାଡ଼ିବନି? ସିଏ ବୁଝିପାରୁନି, ବାଡେଇଲା, ଧୁମଧାମ ଧୁମଧାମ ବାଡେଇଲା। ଧୁମଧାମ ବାଡେଇଲା ପରା ପୁଣି ସେ ଚାଲିଲା ଚାଲିଲା। ଯେତେବେଳେ ଚାଲିଲା, କିଛି ବାଟ ଯାଇଛନ୍ତି, 26-27 ପଦ ଦେଖିବ, ଦୂତ ଖଡ୍ଗ ଧରି ପୁରା ସାମ୍ନାରେ ଛିଡା ହେଇଛନ୍ତି, ଆଉ ଗର୍ଦ୍ଦଭୀ ପୁରା ଶୋଇ ପଡିଲା। ସେଠି ଶୋଇ ପଡିଲା, ଆଉ ଯାଇପାରିବନି, କାରଣ ଦିଥର ମାଡ଼ ଖାଇଲାଣି। ଏଟା ବି ଯାଇଥାନ୍ତା ଯେ ଦୂତ ତ ପୁରା ଘେରିକି ରଖିଛନ୍ତି ଖଣ୍ଡା ଧରିକି, ଆଉ ସେ ଯିବ କୁଆଡେ? ଶୋଇ ପଡିଲା ଯେତେବେଳେ, ଇଏ ପିତ୍ତ ଚଢିଗଲା ଦୁର୍ଦାନ୍ତ। ଦୁର୍ଦାନ୍ତ ଦିଥର ପିଟିଲାଣି, ତାର ବିଶ୍ୱସ୍ତ ବାହନକୁ ପିଟିଲାଣି, ଏବେ ପିତ୍ତ ଚଢିଗଲା ତାକୁ। ବହୁତ ଜୋର ଯେତେବେଳେ ପିଟିଲା, ସେତେବେଳେ କଣ ହେଲା?
ମୁଖ ଫିଟିଲା।
ମତେ କାହିଁକି ଫିଟଉଛୁ, ମାରୁଛ? କିଏ କହିଲା?
ଗର୍ଦ୍ଦଭୀ।
ଆଉ କଣ କହିଲା? ମୁଁ କଣ ତୁମର ସେଇ ଗର୍ଦ୍ଦଭୀ ନୁହେଁ, ଯିଏକି ପ୍ରଥମରୁ ତମର ସେବା କରି ଆସିଛି? ଇଏ କହିଲା, ହଁ, ତାହେଲେ ମତେ ମାରୁଛ କାହିଁକି? ନା, ମୋ ପାଖରେ ଯଦି ଖଣ୍ଡା ଥାନ୍ତା, ଏବେ ତ ବାଡି ଅଛି ବୋଲି ବାଡେଇ ଦେବି, ଖଣ୍ଡା ଥିଲେ ତ ମୁଣ୍ଡକୁ ଅଲଗା କରିଦେଇଥାନ୍ତି, ହାଣି ଦେଇଥାନ୍ତି। ସେତେବେଳେ କଣ ହେଲା? ସେତେବେଳେ କଣ ହେଲା? 28 ପଦ, ମୁଖ ଫିଟିଲା। 29 ପଦ କହୁଛି, ମୁଁ ଖଣ୍ଡାରେ ହାଣି ଦେଇଥାନ୍ତି। ଆଉ 30 ପଦ ରେ କଣ କହିଲା? କଣ କହିଲା? 30 ପଦ ଟିକେ ପଢ।
ପୁଣି ଗର୍ଦ୍ଦଭୀ ବିଲିୟମକୁ କହିଲା, ତୁମ୍ଭେ ଜନ୍ମାବଧି ଆଜି ପର୍ଯ୍ୟନ୍ତ ଯାହା ଉପରେ ଚଢ଼ି ଆସିଅଛ, ମୁଁ କି ତୁମ୍ଭର ସେହି ଗର୍ଦ୍ଦଭୀ ନୁହେଁ? ମୁଁ କି ପୂର୍ବେ କେବେ ତୁମ୍ଭ ପ୍ରତି ଏପରି କରିଥିଲି? ତହୁଁ ସେ କହିଲା, ନା।
ନା କହିଦେଲା ତ ଦୁର୍ଦାନ୍ତକୁ। ଆଗେ ଦୁର୍ଦାନ୍ତକୁ ନା କହିଦେଲା, ତାପରେ କଣ ହେଲା? ତାପର ପଦ 31 ପଦ କଣ ଲେଖାଯାଇଛି?
ଏଥିରେ ସଦାପ୍ରଭୁ ବିଲିୟମର ଚକ୍ଷୁ ପ୍ରସନ୍ନ
ଓ, ଏବେ ସେ ଭବିଷ୍ୟତ ବକ୍ତାର ଚକ୍ଷୁକୁ ପ୍ରସନ୍ନ କଲେ ସଦାପ୍ରଭୁ। ଆଗେ ମଣିଷ ପଦକ୍ଷେପ ନବ, ତାପରେ ପ୍ରଭୁ ନେବେ। ଆଉ ତମେ ଯଦି ପଦକ୍ଷେପ ନ ନେଇକି ପ୍ରଭୁ ପ୍ରଭୁ କହିବ, ପ୍ରଭୁ ପଦକ୍ଷେପ ନେବେ ନାହିଁ ଟୋଟାଲ। ତମକୁ ଦେଇଛନ୍ତି କ୍ରୁଶ ବହନ କରିକି ଚାଲିବା ପାଇଁ, ଶୈତାନ ସାଙ୍ଗେ ଲଢିବା ପାଇଁ। ତାପରେ କଣ ହେଲା ପଢ।
ସେ ସଦାପ୍ରଭୁଙ୍କ ଦୂତଙ୍କୁ ପଥ ମଧ୍ୟରେ ନିଷ୍କର୍ଷ ଖଡ୍ଗ ହସ୍ତରେ ଧରି ଠିଆ ହୋଇଥିବାର ଦେଖିଲା। ତହିଁରେ ସେ ମସ୍ତକ ନୁଆଇଁ ମୁହଁ ମାଡ଼ି ପଡ଼ିଲା।
ମୁହଁ ମାଡି ପଡିଲା। ହେଲା, ଗର୍ଦ୍ଦଭୀ ମୁହଁ ମାଡି ପଡିଲା ବୋଲି ଏ ଦୂତଙ୍କୁ ଦେଖି ଇଏ ପିଟି ଚାଲିଲା ତାକୁ। ଏବେ ନିଜେ ମୁହଁ ମାଡି ପଡୁଛି। କୋଉଠି ମୁହଁ ମାଡି ପଡିଲା? ଗର୍ଦ୍ଦଭୀ ପାଖରେ ପଡିଲା ନା କି ନାହିଁ? ଦୂତଙ୍କ ସାମ୍ନାରେ, ଗର୍ଦ୍ଦଭୀ ସାମ୍ନାରେ ପଡିଲା କି ନାହିଁ? ମୁହଁ ମାଡି ପକେଇ ଦବାର ଅଛି ଶୈତାନକୁ ଯଦି ଦମନ କରିବାର ଅଛି। ଯଦି ମୁହଁ ମାଡି ନ ପକେଇ ପାରିବ ତମେ ଆଉ ମୁଁ, ତାହେଲେ ଆମେ ପ୍ରଭୁଙ୍କର ସେବକ ନୁହେଁ, ଆମେ ଖ୍ରୀଷ୍ଟିଆନ ନୁହେଁ। ମୁହଁ ମାଡି ପଡିଲା। ଏଇ କଥାରୁ ଆମେ ଶିକ୍ଷା ଗ୍ରହଣ କରିବା। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ଦୂତ ଆଉ ଗୋଟେ କଥା କହିଲେ, ତୁ 30 ପଦରେ, ତୁ ଏ ଗର୍ଦ୍ଦଭୀ ପାଇଁ ବଞ୍ଚିଲୁ, ନଚେତ ଆମେ ତତେ ମାରି ଦେଇଥାନ୍ତୁ, ତାକୁ ଅକାରଣରେ ପିଟିଲୁ। ସିଏ ଯଦି ଏପଟ ସେପଟ ନ ଯାଇଥାନ୍ତା, ସିଏ ଯଦି ଶୋଇ ନ ପଡିଥାନ୍ତା, ଆମେ ତତେ ହାଣି ଦେଇଥାନ୍ତୁ, ତାକୁ ବଞ୍ଚେଇଥାନ୍ତୁ। ହଁ କି ନାହିଁ? କେତେ ପଦରେ ଲେଖା ଅଛି? କେତେ ପଦରେ ଲେଖା ଅଛି? 32, 32 ପଦରେ ଲେଖା ଅଛି। ଯଦି ଏ ଗର୍ଦ୍ଦଭୀ ଏ ପ୍ରକାର ପାହାର ନ ଖାଇଥାନ୍ତା, ତାହେଲେ ଆମେ ତତେ ମାରି ଦେଇଥାନ୍ତୁ, ତାଙ୍କୁ ବଞ୍ଚେଇଥାନ୍ତୁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ସାହାଯ୍ୟ କରନ୍ତୁ। ଆସୁ ଆମମାନେ ଅଧିକ ସଠିକ ସଠିକ ପଦକ୍ଷେପ ନେବା। ଦୁର୍ଦାନ୍ତ ଦମନ କରିବା ପାଇଁ ଆମକୁ ମୁଖ ଫିଟାଇବାର ଆବଶ୍ୟକତା ଅଛି, କଥା କହିବାର ଆବଶ୍ୟକତା ଅଛି, ଶକ୍ତି ପ୍ରକାଶ କରିବାର ଆବଶ୍ୟକତା ଅଛି, ମୂଲ୍ୟ ଦବାର ଆବଶ୍ୟକତା ଅଛି। କାରଣ ଏ ହିଂସ୍ରକ ଲୋକମାନଙ୍କୁ, ଶୁକ୍ଳୀକୃତ ସମାଧିମାନଙ୍କୁ, ତାହା ପରିବାରରେ ହେଇଥାଇ ପାରନ୍ତି, ମଣ୍ଡଳୀରେ ହେଇଥାଇ ପାରନ୍ତି, ସମାଜରେ ହେଇଥାଇ ପାରନ୍ତି, ସଂସାରରେ ହେଇଥାଇ ପାରନ୍ତି, ସେମାନଙ୍କୁ ଯଦି ଆମେ ଦମନ ନ କରିପାରିଲୁ, ତାହେଲେ ଆମେ ତଡ଼ପେଇ ତଡ଼ପେଇ ମରିବୁ। କଣ୍ଟା ଭୁକୁଥିବ, ଆମେ ସେଇ ପ୍ରକାର, ସେମାନେ ସେମିତି ହେ ଆଲ୍ଲାହ କହୁଥିବେ, ହେ ଭଗବାନ କହୁଥିବେ, ଆମେ ସେମିତି ହେ ପ୍ରଭୁ, ହେ ଈଶ୍ୱର କହି କହି ମରିଯିବା। ନାହିଁ। ଦୁର୍ଦାନ୍ତ ଦମନ କରିବା ପାଇଁ ହେଲେ ଆମକୁ ଏ ପ୍ରକାର ଗର୍ଦ୍ଦଭୀ ପରି ପଦକ୍ଷେପ ନେବାକୁ ହବ। ସାହସର ସହିତ ପଦକ୍ଷେପ, ମୁଖ ଫିଟାଇବା। ପ୍ରଭୁ ଫିଟେଇ ଦେବେ ଆଜ୍ଞା। ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ଯଦି ତୁମକୁ ବିଚାର ସଭାକୁ ନେଇଯାଉଛନ୍ତି ବିଚାର କରିବା ପାଇଁ, କଣ କହିବ ସେଠି ଭାବ ନାହିଁ। ମୋ ନିମନ୍ତେ ଯାଉଛ ତ, ପବିତ୍ର ଆତ୍ମା ତୁମକୁ କଥା କହିବେ, ତୁମେ ସେଠି ମୁଖ ଖୋଲିବ ଆଉ ସେମାନେ ଦୋଷୀକୃତ ହେବେ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ପବିତ୍ର ଆତ୍ମା ଆମକୁ ଦିଅନ୍ତୁ, ଆମର ମୁଖ ଫିଟି ଯାଉ, ସତ୍ୟତାକୁ ପ୍ରକାଶ କରୁ ଆଉ ପ୍ରଭୁଙ୍କର କାର୍ଯ୍ୟରେ ଲାଗିଯାଉ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆସୁ ଆମେ ଏଇ ପ୍ରକାର ଭାବରେ ଯୀଶୁଙ୍କ ନାମରେ ଦୁର୍ଦାନ୍ତ ଦମନ କରିବା, ଯେ ପ୍ରକାର ସେଦିନର ସେ ଭୂତଗ୍ରସ୍ତ ଲୋକମାନେ ଯୀଶୁଙ୍କ ଚରଣ ତଳେ ଆସି ପ୍ରାର୍ଥନା ନିବେଦନ କଲେ ଆଉ ସେମାନେ ଘୁଷୁରୀ ମାନେ ବୁଡି ମଲେ, କିନ୍ତୁ ଏ ଭଲ ଲୁଗା ପିନ୍ଧି ଯୀଶୁଙ୍କ ପାଦ ତଳେ ଆସିଲେ। ମୂଲ୍ୟ ଦବାକୁ ହବ, ଆଶୀର୍ବାଦ ପାଇବାକୁ ହବ। ଯଦି ଚାହାନ୍ତି, ତାହେଲେ ଆପଣ ମୁଁ ଆସୁ ଏ ପ୍ରକାର ପଦକ୍ଷେପ ନେବା, ଯଦ୍ୱାରା ଆମେ ଜଗତରେ ସଫଳ ହବା, ଯୀଶୁ ଗୌରବାନ୍ୱିତ ହେବେ, ଯୀଶୁ ସ୍ୱର୍ଗ ଏବଂ ପୃଥିବୀର ଅଧିକାରୀ ବୋଲି ପ୍ରକାଶିତ ହେବ ଆଉ ଜଗତର ଅଧିପତି ଶୈତାନ ଲଜ୍ଜିତ ହେଲା, ହାରିଗଲା ବୋଲି ଏହା ପ୍ରମାଣିତ ହେବ। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।